ରାଜନୀତି ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିବା ଉଚିତ କି ନୁହେଁ, ଦୀର୍ଘଦିନ ହେବ ଏହା ଏକ ବଡ଼ ବିତର୍କିତ ପ୍ରସଙ୍ଗ ହୋଇ ରହିଆସିଛି। ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକଙ୍କର ଟ୍ୱିଟ୍ ସେହି ବିତର୍କକୁ ପୁଣି ଥରେ ତାଜା କରିଦେଇଛି। ଟ୍ୱିଟ୍ କରି ଅମର ପଟ୍ଟନାୟକ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବୃତ୍ତି ଭିତ୍ତିରେ ଓ ଜାତିଭିତ୍ତିକ ପ୍ରତିନିଧିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜବାବ ରଖିଛି ବିଜେପି।
ରାଜନୀତି ପାଇଁ ଶିକ୍ଷାଗତ ଯୋଗ୍ୟତା ରହିବା ଉଚିତ କି? ସାଂସଦ ଅମର ପଟ୍ଟନାୟକଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଏ ହେଉଛି ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକଙ୍କ ଟ୍ୱିଟ୍। ମୋଦିଙ୍କ କ୍ୟାବିନେଟ୍ରେ ନୂଆ ମନ୍ତ୍ରୀଙ୍କୁ ନେଇ ଏହି ଟ୍ୱିଟ୍ କରିଛନ୍ତି ଅମର। ସେ ଲେଖିଛନ୍ତି, 36 ଜଣ ନୂଆ ମନ୍ତ୍ରୀଙ୍କ ମଧ୍ୟରେ 26 ଜଣ ପ୍ରଫେସନାଲ ଅଛନ୍ତି। 13 ଜଣ ଓକିଲ, 6 ଜଣ ଡାକ୍ତର, 5 ଜଣ ଇଞ୍ଜିନିୟର ଓ 2 ଜଣ ପୂର୍ବତନ ବ୍ୟୁରୋକ୍ରାଟ ରହିଛନ୍ତି। ଅମର ପଟ୍ଟନାୟକଙ୍କର ପ୍ରଶ୍ନ ହେଉଛି, କେବଳ କଣ ବୃତ୍ତିଗତଙ୍କ ରାଜନୀତି ଓ ଶାସନ ଦକ୍ଷତା ବଢ଼ିବ? ଏଥିସହ ଦୀର୍ଘଦିନ ଧରି ଚାଲି ଆସିଥିବା ବିତର୍କକୁ ପୁଣି ଥରେ ସେ ଦୋହରାଇଛନ୍ତି। ପଚାରିଛନ୍ତି, ରାଜନୀତି ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଉଚିତ?
ପାଠପଢ଼ା ଯୋଗୁଁ ଗୋଟିଏ ପଜିଟିଭ, କୋଉଟା ଭଲ କୋଉଟା ଖରାପ, ସେଇ ଜ୍ଞାନଟା ବଢ଼ିପାରେ। ପ୍ରଫେସନାଲ ମାନେ ତେଣୁ ଯେଉଁ ଆସୁଛନ୍ତି, ଆସିକି କରୁଛନ୍ତି, ସେମାନେ ଗଭର୍ଣ୍ଣାନ୍ସଟାକୁ ଇମ୍ପ୍ରୁଭ କରିଦେଇ ପାରନ୍ତି, କିନ୍ତୁ ସେଥିରେ ଜନସେବା ଯେ ହେବ ମୋତେ କାହିଁକି ଲାଗୁଛି ସେଇଟା ନ ହେଇ ବି ପାରେ।
ଗୋଟେ ପ୍ରଥମ କଥା ହେଉଛି, ଅମର ବାବୁ ନିଜେ କ'ଣ, ସିଏ ଆଜି କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଆଜି ରିଟାୟାରମେଣ୍ଟ ପରେ ରିଟାୟାରମେଣ୍ଟ ରିହାବିଲିଟେସନ ହିସାବରେ ତାଙ୍କୁ ନବୀନ ବାବୁ ରାଜ୍ୟସଭାକୁ ପଠେଇଛନ୍ତି। ସେ କଥାଟା ନବୀନ ପ୍ରଥମେ ଅମର ବାବୁ ଥରେ ନିଜେ ବୁଝନ୍ତୁ।
ମୋଦି ସରକାରଙ୍କର ନୂଆ ମନ୍ତ୍ରୀଙ୍କୁ ନେଇ ତେରଛା ବାଣ ଛାଡ଼ିଛନ୍ତି ଅମର। ମନ୍ତ୍ରିମଣ୍ଡଳରେ ଜାତିଭିତ୍ତିକ ପ୍ରତିନିଧିତ୍ୱକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏହାର ଉତ୍ତର ରଖିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଜାତିବାଦ ପଲିଟିକ୍ସରେ, ଜାତିବାଦ, ବର୍ଣ୍ଣବାଦ ଆମର କନଷ୍ଟିଟ୍ୟୁସନରେ ଏକଥା ଲେଖାଯାଇଛି କି ହବା କଥା ନୁହଁ। ମୁଁ ଭାବୁଛି କି ନିଷ୍ପେଷିତଙ୍କୁ ଉପରକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା, ସେଇଟା ଚିରା ମାନେ ପଲିଟିକାଲ ପାର୍ଟିର ଗୋଟିଏ, ସବୁ ପଲିଟିକାଲ ପାର୍ଟିର ସେଇଟା ଗୋଟେ ମନ୍ତ୍ର ହବା କଥା।
ଅବାଞ୍ଛିତ ମନ୍ତବ୍ୟ ଟ୍ୱିଟରରେ ଲେଖିବାରେ ସ୍ୱାଧୀନତା ଅଛି, କିନ୍ତୁ ସ୍ୱାଧୀନତା ଅଛି ବୋଲି ତାକୁ ଅପବ୍ୟବହାର ନ କରାଯାଉ। ମୁଁ ଭାବୁଛି ବିଜେଡିର IT ସେଲ୍ର ହେଡ୍ ଯିଏ ଅଛନ୍ତି ସେ ଡକ୍ଟର ଅମର ପଟ୍ଟନାୟକ, ସେ କଥା ବୁଝିବା ଦରକାର ଅଛି।
ତେବେ ସବୁଠୁ ବଡ଼ କଥା ହେଉଛି, ଅମର ପଟ୍ଟନାୟକ ମଧ୍ୟ ଜଣେ ପୂର୍ବତନ ବ୍ୟୁରୋକ୍ରାଟ। ଜନ ଆନ୍ଦୋଳନରୁ ସେ ନେତା ହୋଇନାହାନ୍ତି, ଚାକିରି ପରେ ରାଜନୀତିରେ ପ୍ରବେଶ କରିଛନ୍ତି। ବିଜେଡିରେ ଯୋଗ ଦେବା ପରେ ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇଛି। ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଦଳୀୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି ଅମର। ତେବେ ତାଙ୍କର ଯୁକ୍ତି ହେଉଛି, ଲୋକଙ୍କ ସେବା କରିବାର ମନୋବୃତ୍ତି ଶାସନର ଦକ୍ଷତାକୁ ବୃଦ୍ଧି କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।